ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଖାଦ୍ୟ ପଦାର୍ଥ ବିଷୟରେ କହିବୁ ଯାହାକୁ ଅନେକ ଲୋକ ଦେଶୀ ମଟନ ବୋଲି କୁହନ୍ତି। ଏହାକୁ ଅନେକ ଲୋକ ଖାଇବାକୁ ପସନ୍ଦ କରୁଥିବା ବେଳେ ଅନେକ ଲୋକ ଏହାକୁ ପାଚିବା ପରେ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହି ଋତୁରେ ଏହାର ଚାହିଦା ଭରପୁର ପରିମାଣରେ ରହିଥାଏ। ଆପଣମାନେ ବି ଭାବୁଥିବେ ଆମେ ଆପଣଙ୍କୁ କାହା କଥା କହୁଛୁ, ଆମେ ଆପଣଙ୍କୁ ପରିବା କଥା କହୁଛୁ ନା କୌଣସି ଫଳ କଥା କହୁଛୁ। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ତେବେ ଆମେ ଆପଣଙ୍କୁ କହୁଛୁ ପଣସ ବିଷୟରେ। ପଣସ ଅନେକ ଲୋକଙ୍କର ପ୍ରିୟ ଖାଦ୍ୟ। ଏଥିରେ phytonutrients, carbohydrate, electrolytes, fibre, vitamin ଏବଂ ମିନେରାଲ୍ସ ସହିତ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଥାଏ। ଯଦି କୌଣସି ଜିନିଷ ଅତ୍ୟଧିକ ପରିମାଣରେ ଖିଆଯାଏ, ତେବେ ତାହା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେହିଭଳି ଯଦି ପଣସ ଅଧିକ ପରିମାଣରେ ସେବନ କରାଯାଏ, ତେବେ ଏହା ପାଚନ ତନ୍ତ୍ର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହା ସହିତ ବ୍ୟକ୍ତିଙ୍କ ପେଟ ଖରାପ ହୋଇପାରେ। ଏହା ବ୍ୟତୀତ ପଣସ ଖାଇବାର ଅନେକ ଅସୁବିଧା ମଧ୍ୟ ରହିଛି। ଏପରି ପରିସ୍ଥିତିରେ ଏହି ଅସୁବିଧା ଗୁଡ଼ିକ ବାବଦରେ ସଚେତନ ହେବା ନିହାତି ଭାବରେ ଦରକାର। ଯଦି ଜଣେ ବ୍ୟକ୍ତି ଅଧିକ ପରିମାଣରେ ଜ୍ୟାକଫ୍ରୁଟ୍ ଖାଆନ୍ତି, ତେବେ ଏହା ଶରୀରରେ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଜଣେ ବ୍ୟକ୍ତି ଚର୍ମ ସମ୍ବନ୍ଧୀୟ ସମସ୍ୟା ଯେପରିକି ଦାଗ, କୁଣ୍ଡିଆ ଇତ୍ୟାଦିରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଅଧିକ ପରିମାଣରେ ପଣସ ଖାଇବା ଠିକ୍ ନୁହଁ। ପଣସ ଖାଇବା ଦ୍ୱାରା ଥଣ୍ଡା ଓ କାଶ ମଧ୍ୟ ବଢ଼ିପାରେ। ଏଭଳି ପରିସ୍ଥିତିରେ ଏହା ଶରୀରରେ ଶୀତଳତା ସୃଷ୍ଟି କରେ। ଏହା ସହିତ ଯଦି ଜଣେ ବ୍ୟକ୍ତିର ସାଇନସ୍ ସମସ୍ୟା ଅଛି, ତେବେ ପଣସ ମଧ୍ୟ ସେହି ସମସ୍ୟାକୁ ଟ୍ରିଗର କରିପାରେ, ନଚେତ୍ ଏହା ପେଟ ସମସ୍ୟା ସୃଷ୍ଟି କରିପାରେ। ଅତ୍ୟଧିକ ପଣସ ଖାଇବା ଦ୍ୱାରା ପାଚନ ତନ୍ତ୍ର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ବଦହଜମି, କ୍ରାମ୍ପ ଏବଂ ଏସିଡିଟି ହୋଇଥାଏ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ସେମାନେ ଭୁଲରେ ମଧ୍ୟ ପଣସ ଖାଇବା ଉଚିତ ନୁହଁ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ମଧ୍ୟ ଆପଣ ପଣସ ଖାଇବାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ମଧୁମେହ ରୋଗୀ ପଣସ ଅଧିକ ପରିମାଣରେ ସେବନ କରନ୍ତି, ତେବେ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ିପାରେ। ଏହି କାରଣରୁ ମଧୁମେହ ରୋଗୀଙ୍କ ରକ୍ତର ଶର୍କରା ହଠାତ୍ ଅଧିକ ହୋଇଯାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଏହାକୁ କେବଳ ଡାକ୍ତରୀ ପରାମର୍ଶରେ ହିଁ ଖାଇବା ଉଚିତ। ତେବେ ଆପଣ ଯଦି ପଣସ ଖାଇବାକୁ ପସନ୍ଦ କରନ୍ତି କି ଆପଣଙ୍କର ଯଦି କୌଣସି ବନ୍ଧୁ ବେଶୀ ପଣସ ଖାଇବାକୁ ପସନ୍ଦ କରୁଛନ୍ତି, ତାଙ୍କୁ ନିହାତି ଭାବରେ ଏହି ଭିଡିଓଟି ସେୟାର କରିବେ। ରହୁଛୁ,